ବୈପାରିଗୁଡା ଠାରେ ପ୍ରଥମ ଥର ଏକ ହୋମିଓପାଥିକ କ୍ଲିନିକ୍ ଆରମ୍ଭ କରିଛନ୍ତି ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ମୁଖ୍ୟ ଛକ ପାଖରେ ଥିବା ଏକ ଷ୍ଟଲକୁ ଭଡ଼ା ସୂତ୍ରରେ ନେଇ ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀ ଏହି ଚିକିତ୍ସା କେନ୍ଦ୍ର ଖୋଲିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଉଦ୍ଘାଟନ କରିଥିବା ବେଳେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ଆର୍ ତାମ୍ବିକା ରାଓଙ୍କ ସହ ବହୁ ଲୋକେ ଉପସ୍ଥିତ ରହିଥିଲେ। ତେବେ ଏହି ଚିକିତ୍ସାଳୟରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ମଧୁମେହ, ପାଇଲ୍ସ, ସ୍ମରଣ ଶକ୍ତି, ଚୁଟି ଝଡ଼ିବା, ଯୌନଶକ୍ତି ବୃଦ୍ଧି, ଗ୍ୟାଷ୍ଟ୍ରିକ୍, ଇମ୍ୟୁନିଟି ବୃଦ୍ଧି, ଓଜନ ହ୍ରାସ ଭଳି 36 ପ୍ରକାର ରୋଗର ସମାଧାନ କରିବା ସହ ଅତି କମ୍ ମୂଲ୍ୟରେ ଔଷଧ ମିଳିପାରିବ ବୋଲି ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କଠାରୁ ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।